ବ୍ୟାସନଗର ସହରର ଧବଳଗିରି ନିକଟରେ ଥିବା ସଙ୍କଟମୋଚନ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ସଙ୍କଟମୋଚନ ମହାବୀର ପଞ୍ଚମୁଖୀ ହନୁମାନଙ୍କର ନବମ ବାର୍ଷିକ ଉତ୍ସବ 3 ଦିନ ଧରି ମହାସମାରୋହରେ ବୈଦିକ ରୀତିରେ ଅନୁଷ୍ଠିତ ହୋଇଛି। ସମଗ୍ର ଧବଳଗିରି ଅଞ୍ଚଳ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ହନୁମାନ ଚାଳିଶା, ଶ୍ରୀରାମ କଥନ, ହନୁମାନ ବନ୍ଦନା, ପ୍ରବଚନ, ଭଜନ କୀର୍ତ୍ତନରେ ଜୟ ହନୁମାନ, ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଅଞ୍ଚଳ ଉଛୁଳି ପଡ଼ୁଛି। ଶ୍ରଦ୍ଧାଳୁମାନେ ହନୁମାନଜୀଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥିଲେ। ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ସ୍ଥାନୀୟ ବ୍ୟାସନଗର ହନୁମାନ ଭକ୍ତମାନଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବହୁ ସାଧୁ ସନ୍ଥ ବିଦ୍ୱାନ ଯୋଗଦାନ ଦେଇଥିଲେ। 4 ତାରିଖ ଦିନ ଅଙ୍କୁରୋପଣ ଓ ନାମ ସଂକୀର୍ତ୍ତନ, 5 ତାରିଖ ଦିନ କଳସ ଯାତ୍ରା, ମଣ୍ଡପ ସଂସ୍କାର, ଅଗ୍ନିସ୍ଥାପନ ଏବଂ ସାଧୁସନ୍ଥ ପୂଜନ, ପ୍ରବଚନ ଓ ଶେଷ ଦିନ 6 ତାରିଖରେ ସୂର୍ଯ୍ୟପୂଜା, ଗୁରୁପୂଜା, ଯଜ୍ଞ ପୂର୍ଣ୍ଣାହୁତି, ପ୍ରସାଦ ସେବନ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ କର୍ତ୍ତା ଭାବେ ପ୍ରମୋଦ କୁମାର ରାଉତ, ତାଙ୍କ ସହଧର୍ମିଣୀ ଅନୁସୟା ରାଉତ ଏବଂ ସୁରେଶ କୁମାର ଭାରତୀ, ସହଧର୍ମିଣୀ ଶାନ୍ତିଲତା ଭାରତୀ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ। କମିଟିର ସଦସ୍ୟ ଉପେନ୍ଦ୍ର ଦାସ, ଅଭିରାମ ପଣ୍ଡା ଏବଂ ପାର୍ଥ ସାରଥୀ ତ୍ରିପାଠୀ, ମହେନ୍ଦ୍ର ଦାସ, ସମେନ୍ଦ୍ର ସିଂହ, କାମେଶ୍ୱର ବିଶ୍ୱାଳ ଏବଂ ଶ୍ରୀକାନ୍ତ ମହାନ୍ତି, ଦୈତାରୀ ବାରିକ, ରଘୁନାଥ ପଣ୍ଡା ଓ ବିଶ୍ୱନାଥ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈଦାଇଙ୍କ ରିପୋର୍ଟ, ଏମ୍ବିଟିଭି।